ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଛନ୍ତି, ସମସ୍ତଙ୍କୁ thank you. ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ପ୍ରୋସିଡ଼୍ କରିବା ପୂର୍ବରୁ। ତ ଆଜି ମୁଁ ଆସିଛି ଆମ ଏପାଖ ଜୋରନ୍ଦାରେ ଶିବ ମନ୍ଦିରକୁ। ତ ଏଠି ଶିବ ମନ୍ଦିର ଯୋଗେଶ୍ୱର ମହାଦେବ କାଫି ପୁରୁଣା ମନ୍ଦିର। ଏଠି ନୂଆ ମନ୍ଦିର ବି ସବୁ ନିର୍ମାଣ ସରିଛି ଅଲରେଡ଼ି। ତାପରେ ଆମେ ଦର୍ଶନ କରିବା ଠାକୁରଙ୍କୁ। ଏଠି ପାର୍ବତୀ ମାଙ୍କ ମନ୍ଦିର ବି ଅଛି। ଆଣ୍ଡ ବିଶେଷ ଆକର୍ଷଣ ହେଉଛି ରଥଯାତ୍ରା ବେଳେ ଏଇଠି ମାଉସୀ ମା ମନ୍ଦିର ହୁଅନ୍ତି। ସୋ ଠାକୁର ଏଠି ବିରାଜମାନ ବର୍ତ୍ତମାନ କରିଛନ୍ତି ରଥଯାତ୍ରା ପରେ ଆସିକି। ତ ଆମେ ଠାକୁରଙ୍କ ଦର୍ଶନ ପାଇଁ ଟିକେ ଆସିଛୁ। ଆଉ ଠାକୁର ବର୍ତ୍ତମାନ ଭୋଗ ଲାଗୁଛି ବୋଲି ଟିକେ ଆମକୁ 10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଠାକୁର ଭୋଗ ଖାଇସାରିଲେ ଆମେ ଠାକୁରଙ୍କ ଦର୍ଶନ କରିଯିବା। ଚାଲନ୍ତୁ ଦେଖିବା, ତା ଭିତରେ ମନ୍ଦିର ବୁଲିକି ଦେଖୁଥିବା କ'ଣ କେମିତି ଅଛି, କ'ଣ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ। ଏ ମନ୍ଦିର ହେଉଛି ଶିବ ମନ୍ଦିର ଯୋଗେଶ୍ୱର ମହାଦେବ, ଆମ ପାଖେ ଜୋରନ୍ଦାରେ। ତ ଏଇଠି ଆମର ହୁଏ ମାଉସୀ ମାଙ୍କ ମନ୍ଦିର, ମାନେ ଜଗନ୍ନାଥଙ୍କ ଯେଉଁ ଯାତ୍ରା ହୁଏ ଏଇଠି ଆମର ଘୋଷ ଯାତ୍ରା ହୁଏ। ତ ଏଇ ଜାଗା ହୁଏ ମାଉସୀ ମା ମନ୍ଦିର, ଏଇଠି ଠାକୁର ଆସିକି ରହନ୍ତି। ତ ଆଜି ଆମେ ଆସିଛୁ, ଆସିଥିଲି କାମରେ, ଭାବିଲି ଟିକେ ଦର୍ଶନ କରିଦେବା ଠାକୁରଙ୍କର, ଟିକେ ଦେଖିଦେବା କ'ଣ କେମିତି ପୂଜା ଚାଲିଛି କ'ଣ ନାହିଁ। ଏଇ ଜାଗାକୁ ମୁଁ ଆଗରୁ ବହୁତ ଥର ଆସିଛି, କିନ୍ତୁ ମାନେ ରଥଯାତ୍ରା ସମୟରେ ବି ଆସିଛି, ଆମର ଘୋଷଯାତ୍ରା ପରେ ପରେ ଠାକୁରଙ୍କ ଦର୍ଶନ ପାଇଁ। ଏଇଠି ଠାକୁରଙ୍କର ମୂଳ ମନ୍ଦିର ଶିବଙ୍କର। ପ୍ରଥମେ ବାବାଙ୍କ ଦର୍ଶନ କରିଦେବା। ଏଠି ଅଛି ପାର୍ବତୀ ମାଙ୍କ ମନ୍ଦିର ଏଠି ଅଛି। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ ମା। ଏଇ ମନ୍ଦିରଟି ଆମର ନୂଆ ହେଇଛନ୍ତି। ସେ ପାଖେ ଯୋଗେଶ୍ୱର ମହାଦେବ, ଏ ପାଖେ ଆମର ଠାକୁରଙ୍କ ନୂତନ ମନ୍ଦିର ବାବା। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିतं ନମାମି। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଅତି ଚମତ୍କାର ସୁନ୍ଦର ରୂପେ ଠାକୁର ବେଶ ହେଇଛନ୍ତି। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନୀଳାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं वेदानां सारमिशं स्वजनपरिवृतं ବ୍ରହ୍ମଦାରୁं ସ୍ମରାମି। କଦାଚିत् କାଳିନ୍ଦୀ ତଟବିପିନୋ ସଙ୍ଗୀତକରବୋ ମୁଦାଭୀରିନାରୀ ବଦନକମଲାସ୍ୱାଦମଧୁପं ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଆମର ଏ ମନ୍ଦିରରେ ବିଭିନ୍ନ ପ୍ରକାରର ଉତ୍ସବ ହୁଏ, ଯେମିତିକି ସ୍ପେଶାଲ୍ ଫଙ୍କସନ୍ସ କିଛି ହେଲା, ଜାଗର ହେଲା କି ଅଲଗା କିଛି ଫଙ୍କସନ୍ସ ହେଲା, କାର୍ତ୍ତିକ ପୂର୍ଣ୍ଣିମା, ଦେନ୍ ଆମର ଯେମିତି ରଥଯାତ୍ରା ସ୍ପେଶିଆଲ୍ ମାଉସୀ ମା ମନ୍ଦିର ଏଠି ହୁଏ। ସୋ ଏମିତି ବିଭିନ୍ନ ପ୍ରକାର ଉତ୍ସବ ଏଠି ଚାଲିଥାଏ ସବୁବେଳେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ବହୁତ ଥର ଏଠି ହୁଏ। ବାଦି ପାଲା ହଉ, ନର୍ମାଲ୍ ପାଲା ହଉ କିମ୍ବା ଭଜନ ସନ୍ଧ୍ୟା, ଭଜନ ସମାରୋହ, ଏମିତି କିଛି ନା କିଛି ଏଠି ସବୁବେଳେ ଚାଲିଥାଏ। ଆଉ ଏଠି ବି ଯେମିତି ଆମର ମନ୍ଦିରରେ ବିଭାଘର ହୁଏ କି କୌଣସି ନିର୍ବନ୍ଧ ଉତ୍ସବ, ଏମିତି ବହୁତ ଜିନିଷ ଏଠି ବି ହୁଏ।
ସୋ ଓଭରଅଲ୍ କହିବାକୁ ଗଲେ ବହୁତ ଶାନ୍ତି ପରିବେଶ, ବହୁତ ସୁନ୍ଦର ପରିବେଶ, ଏକ ଆଧ୍ୟାତ୍ମିକ ଚେତନାର ପରିବେଶ ଏଠି। ଆଉ ସମସ୍ତେ ଏଠିକି ଆସନ୍ତି। ଠାକୁର ତ ବାହାରି ପ୍ରତ୍ୟେକ ଠାକୁର ସବୁଠି ପ୍ରତ୍ୟକ୍ଷ ଥାନ୍ତି, ଏଠି ବି ଠାକୁର ପ୍ରତ୍ୟକ୍ଷ, ଡାକିଲେ ସେ ଶୁଣନ୍ତି ଆଉ ସମସ୍ତଙ୍କୁ ସେ କଲ୍ୟାଣ କରି ଘଣ୍ଟ ଘୋଡ଼େଇ ଏରିଆକୁ ରଖିଛନ୍ତି। ତ 2 ବର୍ଷ ହେଲା ରଥଯାତ୍ରା ନଥିଲା, ଏଇ ବର୍ଷ ଜାଣିକି ସବୁଆଡ଼େ ରଥଯାତ୍ରା ହେଇଛି। ତେଣୁ ଆଗରୁ ଆମେ ଯେତେବେଳେ କୋଭିଡ଼ ପୂର୍ବରୁ ରଥଯାତ୍ରା ହୁଏ ଏଠିକି ଆସୁ, ମାନେ ମାଉସୀ ମନ୍ଦିରକୁ ଦର୍ଶନ କରିବା ସବୁବେଳେ ଆସୁ। ରଥଯାତ୍ରା ଟିକେ ସମୟ ମିଳେନି ଆସିବା ପାଇଁ, ରଥ ଦେଖିବା ପାଇଁ। ତ ମାଉସୀ ମନ୍ଦିର ପରେ ଆମେ ସବୁବେଳେ ଆସୁ। ଆଉ 2 ବର୍ଷ ହେଲା ଯେହେତୁ କୋଭିଡ଼ ପାଇଁ ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଜାଗାରେ ରଥଯାତ୍ରା ସବୁ ବନ୍ଦ ଥିଲା, ହେଇପାରୁନଥିଲା। ସେ ଯାହା ବି ହେଉ, ଠାକୁରଙ୍କ ଇଚ୍ଛାରେ ଆଶୀର୍ବାଦରେ ପୁଣି ସବୁ ଟିକେ ଷ୍ଟାଣ୍ଡାର୍ଡ଼ ନର୍ମାଲ୍ ଲାଇଫ୍ ହେଇଛି। ଆଉ ଆମେମାନେ ସମସ୍ତେ ଠାକୁରଙ୍କ କୃପା ଭାଜନା ହେଇପାରିଛେ। ରଥ ଟାଣିବାର ଯେଉଁମାନେ ବି ସୌଭାଗ୍ୟ ପାଇଛନ୍ତି, ବହୁତ ବଡ଼ କଥା। ଆଉ ଏମିତି ସବୁ କଥା। କେବେ ଆସିଲେ ଆପଣ ଏକଡ଼ ଏରିଆକୁ ଯେତେବେଳେ ଆପଣ ଢେଙ୍କାନାଳ ଆସିବେ, ମହିମା ଗାଦି ଉପରେ କେବେ ଗୋଟେ ଭିଡ଼ିଓ ବନେଇବି, ତ ଟିକେ ସମୟ ଦରକାର। ମହିମା ଗାଦି ବି ଆପଣ ବହୁତ, ଆଜି ବି ମୁଁ ଦେଖିଲି ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ, ବହୁତ ଟୁରିଷ୍ଟ ଆସୁଛନ୍ତି, ଗାଡ଼ି ଲାଗିଛି, ଲୋକ ବୁଲୁଛନ୍ତି। ସବୁ ବହୁତ ଭଲ ଲାଗେ। ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଆପଣ ବିଲଙ୍ଗ କଲେ ବହୁତ ଜିନିଷ ଭଲ ଲାଗେ। ନିଜ ଜାଗାକୁ ସମସ୍ତେ ଆସୁଛନ୍ତି, ବହୁତ ଖୁସି ବି ଲାଗେ। ଓଭରଅଲ୍ ଏମିତି କଥା। ଆସନ୍ତୁ ଆଗକୁ ଦେଖିବା। ଏଇଠି ଆମ କାଳିଆ ସାଆନ୍ତ ବସିଛନ୍ତି ମାଉସୀ ମନ୍ଦିରରେ। ଜଗନ୍ନାଥ ଶଙ୍ଖମଧ୍ୟେ ଶତଲଗ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନଭଗଣରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗରଥଚरणयुक्तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଗଗନାଂସାରं ସଂସଜନପରିଭୃतं ବ୍ରହ୍ମଦାରୁं ସ୍ମରାମି। ॐ नीलाद्रौ शङ्खमध्ये शतलग्नसिंहासनस्थं सर्वालङ्कारयुक्तं नवगणरुचिरं संयुक्तं चाग्रजेन भद्राय वामभागे रुद्रवन्द्यं। ଏଇଠି ଆମ କାଳିଆ ସାଆନ୍ତ ବସିଛନ୍ତି ମାଉସୀ ମନ୍ଦିରରେ। ଜଗନ୍ନାଥ ଶଙ୍ଖमध्ये ଶତଲଗ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନଭଗଣରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗରଥଚरणयुक्तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଗଗନାଂସାରं ସଂସଜନପରିଭୃतं ବ୍ରହ୍ମଦାରୁं ସ୍ମରାମି। ॐ नीलाद्रौ शङ्खमध्ये शतलग्नसिंहासनस्थं सर्वालङ्कारयुक्तं नवगणरुचिरं संयुक्तं चाग्रजेन भद्राय वामभागे रुद्रवन्द्यं।
ଓକେ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଭଗବାନ କୃପା ନିଶ୍ଚୟ ସମସ୍ତଙ୍କୁ ମିଳୁ। ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ବ୍ଲଗ୍ରେ। Till then, bye bye.